ରାସ୍ତା ମଝିରେ ମରଣାନ୍ତକ ଆକ୍ରମଣ କରି ଦୁର୍ବୃତ୍ତ ଲୁଟି ନେଇଗଲେ ଟଙ୍କା ସହ ଏକ ବାଇକ୍। ବାଲେଶ୍ୱର ଜିଲ୍ଲା ବାସୁଦେବପୁର ନିମିକ ରାସ୍ତା ଶ୍ରୀଜଙ୍ଗ ନିକଟସ୍ଥ ଯୋଡ଼ିପୋଲ ନିକଟରେ ୩ ଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରି ୨ ଜଣ ଯୁବକଙ୍କଠାରୁ ୩୦,୦୦୦ ଟଙ୍କା ସହ ଗାଡ଼ି ଲୁଟି ନେଇଯାଇଥିବା ଜଣାପଡ଼ିଛି।
ସାହୁ ଆଉ ଆମେ ୨ ଜଣ ଯାଇଥିଲୁ, ଆମର ବାଲେଶ୍ୱର ଗୋଟେ ମିଟିଂ ଥିଲା। ଆମେ ମିଟିଂ ସାରିକି ରାସ୍ତାରେ ଫେରିଲା ବେଳେ ଆମକୁ ୨ ଜଣ ଶ୍ରୀଜଙ୍ଗ ପାଖରୁ ଫଲୋ କଲେ। ୩ ଜଣ ଥିଲେ, ସେ ସ୍କୁଟିରେ ଥିଲେ। ୩ ଜଣ ଆମକୁ ହେଉଛି ଫଲୋ କଲା ଭଳିଆ ହେଉଛି ଲାଗିଲା। ଆମେ ସ୍ପିଡ଼ରେ ଆସୁଥିଲୁ, କିନ୍ତୁ ସେମାନେ ଆମ ଗାଡ଼ି ଆଗକୁ ପଳେଇ ଆଇଲେ। ପଳେଇ ଆସି ଆଡା ପକେଇଦେଲେ। ପକେଇ ଦେଇକି ସେମାନେ ହାତରେ ହେଉଛି ସବୁ ଧରିଥିଲେ, ଭୁଜାଲି ଖଣ୍ଡା ଟାଇପ୍ର ହେଉଛି ଧରିଥିଲେ ସବୁ। ଆଉ ଧରିଲା ପରେ ଆମେ ହେଉଛି କ'ଣ କଲୁ ନା, ଆମେ ଯେତେବେଳେ ସେ ଆମ ଆଗରେ ଯେତେବେଳେ ହେଉଛି ରଖିଦେଲେ ବାଇକ୍ଟା, ତାଙ୍କ ସ୍କୁଟିଟା, ଆମେ ସେଇଠୁ ଠିଆ ହେଇଗଲୁ। ଠିଆ ହେଇଗଲା ପରେ ସେ ଗୋଟେ ସେ ଖଣ୍ଡାରେ କି ଜୋର କିନା ଆଘାତ ଦେଲେ ମୋ ମୁଣ୍ଡକୁ। ଯେମିତି ଆଘାତ ଯେମିତି ଦେଲେ, ମୁଁ ବାଇକ୍ଟା ଛାଡ଼ିଦେଲି ସେଇଠି। ବ୍ଲଡ଼ ଯେତେବେଳେ ବାହାରିଲା, ମୁଁ ବାଇକ୍ଟା ଛାଡ଼ିଦେଲି ସେଇଠି। ଛାଡ଼ିଦେଇକି ଆମେ ଆମ ପ୍ରାଣ ଭୟରେ ଆମେ ୨ ଜଣ ଦୌଡ଼ିକି ପଳେଇ ଆଇଲୁ।
କେଉଁ ଜାଗାରେ ଏଇଟା?
ଜଷ୍ଟ ହେଉଛି ଶ୍ରୀଜଙ୍ଗ ପରେ ଆଉ ଶାଳଙ୍ଗା ପୋଲ ଯେଉଁ କହୁଛନ୍ତି ହେଲା।
ଗତକାଲି ବିଳମ୍ବିତ ରାତିରେ ମୋଦି କେୟାରର ଜିଲ୍ଲାରେ ମିଟିଂ ଥିବାବେଳେ ମିଟିଂ ସାରି ଏକ ପଲସରରେ ବିଶ୍ୱଜିତ ସାହୁ ଓ ଜିତେଶ ବେହେରା ବାଇକ୍ ଯୋଗେ ନିମିକ ରାସ୍ତାରେ ଘରକୁ ଫେରୁଥିଲେ। ପୂର୍ବରୁ ଏକ ସ୍କୁଟି ଯୋଗେ ପ୍ରସ୍ତୁତ ଠିଆ ହୋଇଥିବା ୩ ଜଣ ଯୁବକ ବିଶ୍ୱଜିତଙ୍କ ଗାଡ଼ିକୁ ଅଟକାଇଥିଲେ। ପରେ ଦୁର୍ବୃତ୍ତମାନେ ଖଣ୍ଡାରେ ଆକ୍ରମଣ କରି ରକ୍ତାକ୍ତ କରିବା ସହ ବିଶ୍ୱଜିତଙ୍କ ପାଖରେ ଥିବା ୩୦,୦୦୦ ଟଙ୍କା ସହ ପଲସର ଗାଡ଼ିକୁ ଦୁର୍ବୃତ୍ତମାନେ ନେଇ ଫେରାର ହୋଇଯାଇଛନ୍ତି। ତେବେ ଆହତମାନେ ଖନ୍ତାପଡ଼ା ଓ ଗୋପାଳପୁର ପୋଲିସକୁ ଖବର ଦେଇ ଆମ୍ବୁଲାନ୍ସ ଯୋଗେ ଗୋପାଳପୁର ଚିକିତ୍ସାଳୟକୁ ଯାଇ ପ୍ରାଥମିକ ଚିକିତ୍ସିତ ହୋଇ ପୋଲିସରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଆଉ ସେଇଠି ଆମେ ଦୌଡ଼ି ପଳେଇ ଆଇଲୁ। ମୁଁ ଯେତେବେଳେ ଦୌଡ଼ିଲି, ଯେତେବେଳେ ତା ଉପରକୁ ଆଘାତ ଯେମିତି କଲେ, ସେ ବ୍ୟାଗ୍ଟା ତାଙ୍କ ଉପରୁ ଫିଙ୍ଗି ଦେଇକି ସେ ମଧ୍ୟ ପଳେଇ ଆସିଲା। ଆମେ ଯାଇ ଗୋଟେ ସେଇଠି ଗୋଟେ ଦୋକାନ ଭଳିଆ ହେଉଛି ଗୋଟେ ଘର ଗୋଟେ ଥିଲା, ତା ପଛପଟେ ଲୁଚି ପଡ଼ିଲୁ। ସେମାନେ ମୋ ବାଇକ୍ଟାକୁ ଧରିକି ନେଇକି ପଳେଇଲେ। ପଲସର ବାଇକ୍ଟା ନୂଆଟେ ମୁଁ କିଣିଥିଲି, ସେଇଟା ସେମାନେ ହେଉଛି ନେଇକି ପଳେଇଲେ ଧରିକି।
ଗାଡ଼ି ନମ୍ବର କେତେ ଥିଲା କି?
ଗାଡ଼ି ନମ୍ବର ଥିଲା OD 22 AA 1153 ନା କେତେ କହୁଛି ଜଷ୍ଟ।
ସେମାନେ କେତେ ଜଣ ଥିଲେ?
ହଁ। 1153, OD 22 AA 1153।
ସେମାନେ କେତେ ଜଣ ଥିଲେ?
ସେମାନେ ୩ ଜଣ ଥିଲେ, ବାଙ୍ଗରା ହେଇକି ଲୋକ। ଆମେ ତାଙ୍କ ମୁହଁ ଦେଖିପାରିଲୁନି, ମୁହଁର କପଡ଼ା ଗୁଡ଼େଇଥିଲେ।
ହାତରେ କ'ଣ ଥିଲା?
ଆଜ୍ଞା?
କ'ଣ ଅସ୍ତ୍ର ଥିଲା ସେମାନଙ୍କ ପାଖରେ?
ଖଣ୍ଡା ଥିଲା, ଖଣ୍ଡା ଭୁଜାଲି ସେମାନେ ଧରିଥିଲେ।
ଟାଇମ୍ କେତେବେଳେ ଟାଇମ୍?
ତେବେ ସେହିପରି ମଧ୍ୟ ଶ୍ରୀରାମପୁର ଅଞ୍ଚଳର କୈଳାସ ଦାସଙ୍କୁ ଆକ୍ରମଣ କରି ଗୁରୁତର କରିଥିବାରୁ ତାଙ୍କୁ ଚିକିତ୍ସା ପାଇଁ ଖନ୍ତାପଦା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଖନ୍ତାପଡ଼ା ପୋଲିସର ଦୁର୍ବଳତାକୁ ନେଇ ଦୁର୍ବୃତ୍ତ ଚ୍ୟାଲେଞ୍ଜ ଦେଇଥିବା ବେଳେ ପୋଲିସ କେଉଁ ପଦକ୍ଷେପ ନେଉଛି ତାହା ଦେଖିବା ପାଇଁ ବାକି ରହିଲା। ତେବେ ଖବର ଅନୁଯାୟୀ କିଛିଦିନ ହେଲା ଖନ୍ତାପଡ଼ା ଥାନାରେ ନୂତନ ଭାବେ ଥିବା ଅଧିକାରୀ ପାଦ ଦେଇଥିବା ବେଳେ ଅପାରଗତା ଯୋଗୁଁ ଚୋରି, ଡକାୟତ, ଗୋଚାଲାଣ, ମଦ ବେପାରୀଙ୍କ ଆତଙ୍କରାଜ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଏବେ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।